ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଏକପଦୀ ଭବନ ବା ଆମେ କହିପାରିବା ଗୋଟିଏ ପଦରେ ପ୍ରକାଶ। ବେଳେବେଳେ ଆମେ କ'ଣ କରନ୍ତି ନା ବା କହୁଥିବା ବା ଲିଖିତ ଭାଷାକୁ ସଂକ୍ଷେପରେ ମାପି ଚୁପିକି ପ୍ରକାଶ କରନ୍ତି। ଏମିତି କରିବା ଦ୍ୱାରା ଆମର ସେ ବକ୍ତବ୍ୟଟି ସ୍ପଷ୍ଟ ହୋଇଥାଏ, ସୁବୋଧ୍ୟ ହୋଇଥାଏ ଆଉ ଶୁଣିବାକୁ ବି ଭଲ ଲାଗିଥାଏ ବା ମନୋଜ୍ଞ ହୋଇଥାଏ। ତେବେ ଏଇଭଳି ଯେଉଁ ବାକ୍ୟ ମଧ୍ୟରେ କେତେ ଗୁଡ଼ିଏ ଅନେକ ଗୁଡ଼ିଏ ଶବ୍ଦକୁ ନେଇକି ଆମେ ଏଇ ଗୋଟିଏ ପଦରେ ପ୍ରକାଶ କରିଥାଉ। ଏଠି କେତେକ ଉଦାହରଣ ମୁଁ ନେଇକି ଆସିଛି, ପାଖାପାଖି 250 ପାଖାପାଖି ଉଦାହରଣ ରହିଛି, ସେଗୁଡ଼ିକୁ ଏବେ ଆମେ ଦେଖିବା। ଆରମ୍ଭ କରିବା। ଅଣ୍ଡାରୁ ଜାତ, ତାକୁ କୁହାଯାଏ ଅଣ୍ଡଜ। ଅତି ଉଷ୍ମ ନୁହେଁ କି ଅତି ଶୀତ ନୁହେଁ, ତାକୁ କୁହାଯାଏ ନାତିଶୀତୋଷ୍ମ। ଅତିଥିଙ୍କ ସେବକ ଆତିଥେୟ। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ। ଅନ୍ୟମାନେ ଯେପରି କରନ୍ତି ସେପରି କରିବା ଅନୁସରଣ। ଅନ୍ୟର ପଛେ ପଛେ ଯିବା ବା ଧାଇଁବା ତାକୁ ଅନୁଗମନ କୁହାଯିବ, ଅନୁଧାବନ ମଧ୍ୟ କୁହାଯିବ। ଅନୁସନ୍ଧାନ କରିବାକୁ ଇଚ୍ଛୁକ ଅନୁସନ୍ଧିତ୍ସୁ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିଚ୍ଛା। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ତାକୁ କୁହାଯାଏ କ୍ଷୁଦ୍ରତମ। ଅନେକଙ୍କ ମଧ୍ୟରେ ବୃହତ୍, ତାକୁ କୁହାଯାଏ ବୃହତ୍ତମ। ଅଳଙ୍କାର ଶାସ୍ତ୍ରରେ ବିଶାରଦ ଆଳଙ୍କାରିକ। ଅହନ୍ର ଅପର ଅପରାହ୍ନ, ଅହନ୍ର ମଧ୍ୟ ମଧ୍ୟାହ୍ନ। ଆଖି ସମ୍ମୁଖରେ ବା ଆଗରେ ପ୍ରତ୍ୟକ୍ଷ, ଆଖି ପଶ୍ଚାତରେ ବା ପଛରେ ପରୋକ୍ଷ। ଆଗରୁ ଜନ୍ମିଛି ଯେ ଅଗ୍ରଜ। ଆନନ୍ଦର ଅଭାବ ନିରାନନ୍ଦ। ମିଷ୍ଟେକ୍ ହେଇଯାଇଛି, ନିରାନନ୍ଦ, ନିରାନନ୍ଦ ନୁହଁ, ନିରାନନ୍ଦ। ଆପଣା ଉପରେ ନିର୍ଭର କରିବା ଅଭ୍ୟାସ ଯାହାର ଆତ୍ମନିର୍ଭରଶୀଳ। ଇନ୍ଦ୍ରଙ୍କୁ ଜୟ କରିଛି ଯେ ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଅତିକ୍ରମ ନ କରି ଅତୀନ୍ଦ୍ରିୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ତାକୁ କୁହାଯାଏ ଆସ୍ତିକ। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ନାହିଁ ନାସ୍ତିକ। ଉତ୍କଳରେ ଜାତ ଉତ୍କଳୀୟ। ଉତ୍ତରର ପ୍ରତିକ୍ରିୟା ପ୍ରତ୍ୟୁତ୍ତର। ଉପକାର ମାନେ ନାହିଁ ଯେ କୃତଘ୍ନ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପରକୁ ମୁହଁ ଯାହାର ଉପର ମୁହାଁ। ଉରକୁ ଭରା ଦେଇ ଗମନ କରେ ଯେ ଉରଗ। ଏକ ସମୟରେ ଏକ ଗୁରୁଙ୍କ ଶିଷ୍ୟ ସତୀର୍ଥ। ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟ ବିମୂଢ଼। କମଳ ଆସନ ଯାହାର କମଳାସନ, ସେ ହେଉଛନ୍ତି ବ୍ରହ୍ମା। କଶ୍ୟପଙ୍କ ପୁତ୍ର କାଶ୍ୟପ। କଂସା କାମ କରେ ଯେ କଂସାରୀ। କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ। କାଠ କାଟେ ଯେ କାଠୁରିଆ। କାଚ ବିକିବା ବ୍ୟବସାୟ ଯାହାର ତାକୁ କାଚେରା କୁହାଯାଏ, କାଚରା ମଧ୍ୟ କୁହାଯାଏ। କାୟା ସମ୍ବନ୍ଧୀୟ କାୟିକ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। କୁରୁଙ୍କର ପୁତ୍ର କୌରବ। କୁତ୍ସିତ ଆକାର ଯାହାର କଦାକାର। କୂଳର ନିକଟ ଉପକୂଳ। କୂଳର ବିପରୀତ ପ୍ରତିକୂଳ। କୂଳର ଯୋଗ୍ୟ ଅନୁକୂଳ। କୋକିଳର ବଚନ ପରି ବଚନ ଯେଉଁ ନାରୀର ତାକୁ କୁହାଯାଏ କୋକିଳ ବଚନା। ଖଣିରୁ ଜାତ ଖଣିଜ। ଖ ବା ଆକାଶରେ ବିଚରଣ କରେ ଯେ ତାକୁ କୁହାଯାଏ ଖେଚର ବା ଖଚର। ଗଙ୍ଗାକୁ ଧାରଣ କରିଛନ୍ତି ଯେ ଗଙ୍ଗାଧର। ଗଙ୍ଗାଧରଙ୍କ ମାନେ ଶିବଙ୍କର ଅନ୍ୟ ନାମ ହେଉଛି ଗଙ୍ଗାଧର। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗଣପତିଙ୍କ ଉପାସକ ଗାଣପତ୍ୟ। ଗଜର ଆନନ ପରି ଆନନ ବା ମୁଖ ଯାହାର ଗଜାନନ। ଗୀତ ଗାଏ ଯେ ଗାୟକ। ଗାଁରେ ବାସ କରୁଥିବା ଲୋକ ତାକୁ କୁହାଯାଏ ଗାଉଁଲି। ଚୈତ ମାସରେ ଜାତ ତାକୁ ଚୈତି କୁହାଯାଏ ବା ଚୈତିଆଳି ବୋଲି ମଧ୍ୟ କୁହାଯାଏ। ଚଣକଙ୍କ ପୁତ୍ର ଚାଣକ୍ୟ। ଚନ୍ଦ୍ରଶେଖରରେ ଯାହାର ଚନ୍ଦ୍ରଶେଖର। ଚିଲର ଆଖି ପରି ଆଖି ଯାହାର ଚିଲ ଆଖିଆ। ଜଣକୁ ଜଣ ପ୍ରତିଜଣ। ଜନର ଅଭାବ ନିର୍ଜନ। ଜଳରୁ ଜାତ ଜଳଜ।
ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଜାଣିବାର ଇଚ୍ଛା ଜିଜ୍ଞାସା, ଜାନୁ ପର୍ଯ୍ୟନ୍ତ ଲମ୍ବିଥିବା ଆଜାନୁଲମ୍ବିତ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଜୁଆ ଖେଳେ ଯେ ଜୁଆଡ଼ି, ତର୍କଶାସ୍ତ୍ରରେ ବିଶାରଦ ତାର୍କିକ, ତନ୍ତ୍ରରେ ଜ୍ଞାନ ଅଛି ଯାହାର ତାନ୍ତ୍ରିକ, ତାର ନାହିଁ ଯାହାର ବେତାର, ତାହା ସଦୃଶ ତାଦୃଶ, ଦରିଦ୍ରର ଭାବ ଦାରିଦ୍ର୍ୟ, ଦନୁଙ୍କର ପୁତ୍ର ଦାନବ, ଦଶ ଆନନ ଯାହାର ଦଶାନନ, ଦଶରଥଙ୍କ ପୁତ୍ର ଦାଶରଥି, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ଦାଢ଼ି ଅଛି ଯାହାର ଦାଢ଼ିଆ, ଦାନର ଯୋଗ୍ୟ ଦାତବ୍ୟ, ଦାସର କାର୍ଯ୍ୟ ଦାସତ୍ୱ, ଦିନକୁ ଦିନ ପ୍ରତିଦିନ, ଦୁଇଥର ଜାତ ହୋଇଥାଏ ଯେ ଦ୍ୱିଜ, ତାକୁ କୁହାଯାଏ ଦ୍ୱିଜ। ବ୍ରାହ୍ମଣର ଅନ୍ୟ ନାମ ଦ୍ୱିଜ, ଦାନ୍ତର ମଧ୍ୟ ଅନ୍ୟ ନାମ ଦ୍ୱିଜ, କାରଣ ଦାନ୍ତ ଦୁଇଥର ଜନ୍ମ ଲାଭ କରିଥାଏ। ଦୁଇଥର ପିଏ ଯେ ଦ୍ୱୀପ, ଦୁଃଖ ରୂପକ ଅନଳ ଦୁଃଖାନଳ, ଦ୍ରୁପଦଙ୍କ ପୁତ୍ରୀ ଦ୍ରୌପଦୀ, ଦୂତର କାର୍ଯ୍ୟ ଦୌତ୍ୟ, ଦୂରକୁ ଦେଖିପାରୁଥିବା ବ୍ୟକ୍ତି ଦୂରଦର୍ଶୀ, ଦୂରକୁ ଦେଖିପାରୁ ନଥିବା ବ୍ୟକ୍ତି ଅଦୂରଦର୍ଶୀ, ଦେଶ ସମ୍ବନ୍ଧୀୟ ଦେଶୀୟ, ଦ୍ରୋଣଙ୍କ ପୁତ୍ର ଦ୍ରୌଣୀ, ଧନକୁ ଜୟ କରିଛି ଯେ ଧନଞ୍ଜୟ, ଧନୁକୁ ଧାରଣ କରିଛି ଯେ ଧନୁର୍ଦ୍ଧର, ଧାତୁ ସମ୍ବନ୍ଧୀୟ ଧାତବ, ନଦୀଠାରୁ ନ୍ୟୁନ ଉପନଦୀ, ନଭକୁ ଚୁମ୍ବନ କରିଛି ଯେ ନଭଶ୍ଚୁମ୍ବୀ, ନମ୍ରର ଭାବ ନମ୍ରତା, ନାଟ କରୁଥିବା ଲୋକ ନାଟୁଆ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆଦି ଯାହାର ଅନାଦି, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ବୋଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ଶେଷ ଯାହାର ଅଶେଷ, ନିଶ ଅଛି ଯାହାର ନିଶୁଆ, ନୁହେଁ ଅତି ଦୀର୍ଘ ନାତି ଦୀର୍ଘ, ନୁହେଁ ଅତି ଦୂର ନାତି ଦୂର, ନୌକା ବାହେ ଯେ ନାବିକ, ପଙ୍କରୁ ଜାତ ପଙ୍କଜ, ପଛରେ ଜନ୍ମିଅଛି ଯେ ଅନୁଜ, ପଡ଼ି ଉଠି ଧାଏଁ ଯେ ପତଙ୍ଗ, ପଢ଼ିବାର ଇଚ୍ଛା ପିପଠିଷା, ପଣ୍ଡୁଙ୍କର ପୁତ୍ର ପାଣ୍ଡବ, ପଥମାନଙ୍କର ରାଜା ରାଜପଥ, ପତ୍ନୀ ସହିତ ରହୁଥିବା ବ୍ୟକ୍ତି ସପତ୍ନୀକ, ପରମୁଖକୁ ଅପେକ୍ଷା କରେ ଯେ ପରମୁଖାପେଶୀ, ପରଶ୍ରୀ ଦେଖି କାତର ହୁଏ ଯେ ପରଶ୍ରୀ କାତର, ପରିଣାମକୁ ଦେଖିପାରୁ ନଥିବା ବ୍ୟକ୍ତି ଅପରିଣାମଦର୍ଶୀ, ପରିଷଦର ସଦସ୍ୟ ପାରିଷଦ, ପକ୍ଷର ବିପରୀତ ବିପକ୍ଷ, ପ୍ରତିଷ୍ଠା ଲାଭ କରିଛି ଯେ ଲବ୍ଧ ପ୍ରତିଷ୍ଠ, ପ୍ରୟୋଗ କରିବାର ଯୋଗ୍ୟ ପ୍ରଯୁଜ୍ୟ, ପାଗଳର ପ୍ରକୃତି ପାଗଳାମି, ପାଠ ପଢ଼ିଥିବା ଲୋକ ପାଠୁଆ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ପାନ ବିକେ ବା ବ୍ୟବସାୟ ଯାହାର ପାନରା, ପାପରେ ଆସକ୍ତ ପାପାସକ୍ତ, ପୁତ୍ରର କନ୍ୟା ପୌତ୍ରୀ, ପୁତ୍ରର ପୁତ୍ର ପୌତ୍ର, ପୁରୋହିତଙ୍କର କର୍ମ ପୌରୋହିତ୍ୟ, ପୂର୍ବ ଜନ୍ମକୁ ସ୍ମରଣ କରିପାରେ ଯେ ଜାତିସ୍ମର, ପୂର୍ବେ ଯାହା ଶୁଣାଯାଇ ନାହିଁ ଅଶ୍ରୁତପୂର୍ବ, ପୃଥାଙ୍କର ପୁତ୍ର ପାର୍ଥ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, ବଚନରେ ଯାହା ପ୍ରକାଶ କରିହୁଏ ନାହିଁ ଅନିର୍ବଚନୀୟ, ବନର ସଦୃଶ ଉପବନ, ବନ୍ଧୁର ଭାବ ବନ୍ଧୁତ୍ୱ, ବହୁତ ଜାଣନ୍ତି ଯେ ବିଜ୍ଞ, ବହୁତ ଦର୍ଶନ କରିଛନ୍ତି ଯେ ବହୁଦର୍ଶୀ, ବସୁଦେବଙ୍କ ପୁତ୍ର ବାସୁଦେବ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ବାର ଆଡ଼େ ବୁଲେ ଯେ ବାରବୁଲା, ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ, ବିଜ୍ଞାନରେ ପଣ୍ଡିତ ବୈଜ୍ଞାନିକ, ବିଦ୍ୟାକୁ ଧାରଣ କରନ୍ତି ଯେ ବିଦ୍ୟାଧର, ବିନତାଙ୍କ ପୁତ୍ର ବୈନତେୟ, ବିନୟଙ୍କ ସହିତ ସବିନୟ, ବିମ୍ବର ସଦୃଶ ପ୍ରତିବିମ୍ବ, ବିମାନ ଚାଳନା କରେ ଯେ ବୈମାନିକ। ବିଶ୍ୱଜନଙ୍କର ହିତ ବିଶ୍ୱଜନୀନ, ବିଶ୍ୱରେ ଖ୍ୟାତ ବା ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱବିଖ୍ୟାତ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ। ବିହାୟସରେ ଗମନ କରେ ଯେ ବିହଗ। ବୀଣା ପାଣିରେ ଯାହାର ବୀଣା ପାଣି, ଏଠି ପାଣି ଅର୍ଥ ହାତ ବା କର। ବୁଦ୍ଧଙ୍କର ଉପାସକ ବୌଦ୍ଧ। ବେଦରେ ଜ୍ଞାନ ଅଛି ଯାହାର ବେଦଜ୍ଞ। ଭୟର ଅଭାବ ନିର୍ଭୟ। ଭୃଗୁଙ୍କର ପୁତ୍ର ଭାର୍ଗବ। ଭାବକୁ ଗ୍ରହଣ କରନ୍ତି ଯେ ଭାବଗ୍ରାହୀ। ଭାଷାମାନଙ୍କର ରାଜା ରାଜଭାଷା। ଭାଷାର ସଦୃଶ ଉପଭାଷା। ଭିକ ମାଗେ ଯେ ଭିକାରୀ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭୁଜରେ ଗମନ କରେ ଯେ ଭୁଜଙ୍ଗ। ଭୂମିରେ ବିଚରଣ କରେ ଯେ ଭୂଚର। ଭୋଜନର ଇଚ୍ଛା ବୁଭୁକ୍ଷା, ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ମନୁଙ୍କର ପୁତ୍ର ମାନବ। ମଫସଲରେ ବାସ କରେ ଯେ ମଫସଲିଆ। ମରଣ ପର୍ଯ୍ୟନ୍ତ ଆମରଣ। ମହାନ ଅଟେ ଋଷି ମହର୍ଷି। ମୃଗନୟନ ପରି ନୟନ ଯେଉଁ ସ୍ତ୍ରୀର ମୃଗନୟନା। ମୃତ୍ତିକା ବା ମାଟି ଦ୍ୱାରା ନିର୍ମିତ ମୃଣ୍ମୟ। ମାଇପର ବୋଲ କରେ ଯେ ମାଇପ ବୋଲା। ମାଟି ପରି ଦେଖାଯାଉଥିବା ମାଟିଆ। ମାନ ଅଛି ଯାହାର ମାନି। ମାନସକୁ ଅତିକ୍ରମ ନ କରି ଅତିମାନସ। ମାୟାକୁ ଧାରଣ କରିଛନ୍ତି ଯେ ମାୟାଧର। ମାୟା ଯାହାର ଅଛି ମାୟାବୀ। ମୁଖର ସମୀପ ସମ୍ମୁଖ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ମେଧା ଅଛି ଯାହାର ମେଧାବୀ। ଯତ୍ନର ସହିତ ସଯତ୍ନ। ଯଦୁଙ୍କର ପୁତ୍ର ଯାଦବ। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଏଠି କର ଅର୍ଥ ଖଜଣା। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଯାହା ଅତି କଷ୍ଟରେ କରାଯାଇପାରେ କଷ୍ଟସାଧ୍ୟ। ଯାହା ଅତିକ୍ରମ କରିବା କଷ୍ଟକର ଦୁରତିକ୍ରମ୍ୟ। ଯାହା ଅତି ଦୀର୍ଘ ନୁହେଁ ନାତି ଦୀର୍ଘ। ଯାହା ଅବଶ୍ୟ ଘଟିବ ଅବଶ୍ୟମ୍ଭାବୀ। ଯାହା ଆସିନାହିଁ ଅନାଗତ। ଯାହା କଥା ଓ ମନର ଅଗୋଚର ଆବାଙ୍ଗ ମାନସ ଗୋଚର। ଯାହାକୁ ଅତି କଷ୍ଟରେ କରାଯାଇପାରେ ଦୁର୍ନିର୍ବାର। ଯାହାକୁ ଜୟ କରିବା କଷ୍ଟକର ଅଜେୟ। ଯାହାକୁ ପାଇବା କଷ୍ଟକର ଦୁଷ୍ପ୍ରାପ୍ୟ। ଯାହାକୁ ପାଇବା ସହଜ ସୁଲଭ। ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ। ଯାହା ଝୁଲୁଅଛି ଦୋଳାୟମାନ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯାହା ଦୋଳିତ ଅବସ୍ଥାରେ ରହିଛି ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର ଦିଶେ ନୟନାଭିରାମ। ଯାହା ନିବାରଣ କରିବା ଯୋଗ୍ୟ ନୁହେଁ ଅନିବାର୍ଯ୍ୟ। ଯାହା ପରିହାର କରିବା ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତପୂର୍ବ। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତପୂର୍ବ। ଯାହା ବର୍ଣ୍ଣନା କରିହୁଏ ନାହିଁ ଅବର୍ଣ୍ଣନୀୟ। ଯାହାର ଅନ୍ୟ ଉପାୟ ନାହିଁ ଅନନ୍ୟୋପାୟ। ଯାହାର ଅନ୍ୟ ଗତି ନାହିଁ ଅନନ୍ୟ ଗତି। ଯାହାର ତଳ ସ୍ପର୍ଶ କରିବା କଷ୍ଟକର ଅତଳସ୍ପର୍ଶୀ। ଯାହାର ତେଜ ଅଛି ତେଜସ୍ୱୀ। ଯାହାର ବୋଧ ଜ୍ଞାନ ନାହିଁ ନିର୍ବୋଧ। ଯାହାର ଶତ୍ରୁ ଜନ୍ମି ନାହିଁ ଅଜାତ ଶତ୍ରୁ। ଯାହା ସହଜରେ କରାଯାଇପାରେ ସୁକର। ଯାହା ସହଜରେ କରାଯାଇପାରେ ନାହିଁ ଦୁଷ୍କର। ଯିଏ ଆଲୋଚନା କରନ୍ତି ଆଲୋଚକ। ଯିଏ ଗଳ୍ପ ଲେଖନ୍ତି ଗାଳ୍ପିକ। ଯିଏ ଗ୍ରହଣ କରେ ଗ୍ରହୀତା। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକର। ଯିଏ ଦାନ କରନ୍ତି ଦାତା। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ସମ୍ବାଦ ଦିଅନ୍ତି ସାମ୍ବାଦିକ। ଯିଏ ଆମିଷ ଭୋଜନ କରେ ଆମିଷାଶୀ। ଯେଉଁ ସ୍ତ୍ରୀକୁ ସୂର୍ଯ୍ୟ ସୁଦ୍ଧା ଦେଖିପାରନ୍ତି ନାହିଁ ତାକୁ କହନ୍ତି ଏକ ପଦରେ ପ୍ରକାଶ କଲେ ଅସୂର୍ଯ୍ୟଂ ପଶ୍ୟା, ଅସୂର୍ଯ୍ୟଂ ପଶ୍ୟା। ଯେଉଁ ପୁତ୍ରକୁ ତାର ବାପା ତ୍ୟାଗ କରିଥାନ୍ତି ତ୍ୟାଜ୍ୟପୁତ୍ର। ଯିଏ ଗାତରେ ବାସ କରେ ତାକୁ କୁହାଯାଏ ଗାତୁଆ। ସାଧାରଣତଃ ମୂଷାକୁ କୁହାଯାଏ ଗାତୁଆ। ଯିଏ ଚାଷ କରେ ଚାଷୀ। ଯିଏ ଧାନ ବିଲରୁ ଘାସ ଉପାଡ଼େ ତାକୁ କୁହାଯାଏ ବଛାଳି। ଯିଏ ନାଟ କରେ ନାଟୁଆ। ଯିଏ ବକ୍ତୃତା ଦିଏ ବକ୍ତା। ଯିଏ ବାଟରେ ଯାଏ ବାଟୋଇ। ଯିଏ ବୋଝ ବହେ ବୋଝିଆ। ଯିଏ ଭବିଷ୍ୟତକୁ କାର୍ଯ୍ୟ ପକାଇ ରଖେ ଦୀର୍ଘସୂତ୍ରୀ। ଯିଏ ମରିବା ଭଳି ଅବସ୍ଥାରେ ପହଞ୍ଚିଛି ମୁମୂର୍ଷୁ। ଯିଏ ମାଂସ ଭୋଜନ କରେ ମାଂସାଶୀ। ଯିଏ ଶଗଡ଼ ଚଳାଏ ଶଗଡ଼ିଆ। ଯିଏ ଶିକାର କରେ ଶିକାରୀ। ଯିଏ ଶିକ୍ଷା ଦିଅନ୍ତି ଶିକ୍ଷକ। ଯିଏ ସବୁ ଖାଏ ସବାଖିଆ। ଯିଏ ସବୁବେଳେ ବହି ପଢ଼େ ତାକୁ କୁହାଯାଏ ଗ୍ରନ୍ଥକୀଟ।
ଯେ ହଳ କରେ ହଳୁଆ, ଯେ ହାଟ କରେ ହାଟୁଆ, ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ରଘୁଙ୍କର ପୁତ୍ର ରାଘବ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ସତ୍ ଆଶ୍ରୟ ଯାହାର ସଦାଶୟ। ସତ୍ୟ କହେ ଯେ ସତ୍ୟବାଦୀ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ସବୁ ଜାଣନ୍ତି ଯେ ସର୍ବଜ୍ଞ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ସମାନ ଧର୍ମ ଯାହାର ସମଧର୍ମା। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ସଂସଦର ସଦସ୍ୟ ସାଂସଦ। ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସାଗରଠାରୁ ନ୍ୟୁନ ଉପସାଗର। ସାଧ୍ୟର ଅତୀତ ସାଧ୍ୟାତୀତ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ହଂସମାନଙ୍କର ରାଜା ରାଜହଂସ। କ୍ଷୁଧାରେ ଆତୁର କ୍ଷୁଧାତୁର। ତ ଇଏ ଥିଲା କିଛି ଏକପଦୀ ଭବନ ଶବ୍ଦ ବା ଗୋଟିଏ ପଦରେ ପ୍ରକାଶ କରିବା ପାଇଁ ଆଜିର ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆକୁ ଅନ୍ୟମାନେ ଜାଣିବା ପାଇଁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇ ଆସିବି। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.